ଆମ୍ବିଳା ତରକାରୀ କରିବୁ। ତ ବର୍ତ୍ତମାନ ଆମେ ଆମ୍ବିଳାକୁ କାଟି ନେବୁ, ଏମିତି ମଝିରେ ଫାଳ କରିନେବୁ। ଦେଖନ୍ତୁ, ଏତେ ସାରା ଆଣିଛୁ। ବର୍ତ୍ତମାନ ସବୁ ଆମ୍ବିଳାକୁ ଏମିତି କାଟି ନେବୁ।
Mati bano
ᱤᱱᱠᱟ ᱫᱚ ᱢᱤᱫ ᱡᱮᱱ ᱢᱟᱨᱟᱝ ᱦᱩᱰᱤᱧᱚᱜ ᱠᱟᱱᱟ ᱛᱟᱞᱟ ᱛᱮᱜᱮᱢ ᱠᱷᱟᱸᱰᱤ ᱜᱤᱰᱤ᱾
ପାଣିରେ ଦେଇଦେବା।
300।
Sayan.
ଦେଖନ୍ତୁ, ଆମେ ଆମ୍ବିଳାକୁ କାଟି ନେଇଛୁ। ବର୍ତ୍ତମାନ ଆମେ ଧୋଇ ଦେଉଛୁ ଭଲ ଭାବରେ। ଧୋଇଦେବା।
ଆର୍ ସରଫ ଆଇନା।
ବର୍ତ୍ତମାନ ତରକାରୀ କରିବୁ। ତ ଆମେ କରେଇ ବସେଇ ନେଇଛୁ। ସୋରିଷ ତେଲ। ତେଲ ଆମର ସରିଗଲା, ଅଳ୍ପ ଥିଲା। ଶୁଖିଲା ଗୋଟା ଲଙ୍କା 2ଟା ଦେଇଦେବା। ଏଇ ଲଙ୍କାକୁ ଭାଜି ନେବା ପ୍ରଥମେ। ପିଆଜ। ପିଆଜ ଆମର ଭାଜି ହେଇଗଲାଣି। ବର୍ତ୍ତମାନ କାଟିଥିବା ଆମ୍ବିଳାକୁ ସବୁ ଦେଇଦେବା। ଦେଖନ୍ତୁ, ଦେଇଦେଇଛୁ। ବର୍ତ୍ତମାନ ଘାଣ୍ଟି ନେବା। ଏଇଟା ଲୁଣ, ଏଇଟା ହଳଦୀ ପାଉଡ଼ର, ଆଉ ଏଇଟା ଗୁଣ୍ଡ ଲଙ୍କା ଅଳ୍ପ ଦେଇଦେଉଛୁ।
ବାଇଦି କହୁଛି।
ବର୍ତ୍ତମାନ ଘାଣ୍ଟି ନେବା।
ଅଞ୍ଜଳି, ଏ ଅଞ୍ଜଳି।
ଆମେ ଅଳ୍ପ ଚିନି ଦେଇଦେଉଛୁ, ଟିକେ ମିଠା କରିବା। ବର୍ତ୍ତମାନ ପାଣି ଢାଳିକି ଫୁଟେଇ ନେବା, ଆଉ ଟିକେ ଦେଇଦେବା। ଦେଖନ୍ତୁ, ଏବେ ଢାଙ୍କି ଦେବା, ତାକୁ ଫୁଟେଇବା ପାଇଁ ଛାଡ଼ିବା। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଛି। ତାପରେ ଦେଖନ୍ତୁ, ଆମେ ଖୋଲି ନେଇଛୁ। ବର୍ତ୍ତମାନ ଏମିତି ଦେଖାଯାଉଛି। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତରକାରୀ ହେଇଯାଇଛି, ବର୍ତ୍ତମାନ ପଖାଳ ସହିତ ଖାଇବା। ଏଇ ଦେଖନ୍ତୁ, ଏଇଟା ପଖାଳ ଭାତ ଆଉ ଏଇଟା ଆମ୍ବୁଲ ବନେଇଥିଲୁ ଆଜି ଖଟା, ଆଉ ଏଇଟା ସଜନା ଶାଗ। ହଁ, ବହୁତ ବଢ଼ିଆ ଲାଗୁଛି।